ଟ୍ରାଙ୍କୁଲାଇଜ ହେଲା ଅସୁସ୍ଥ ହାତୀ। ଖୋର୍ଦ୍ଧା ବନଖଣ୍ଡ ରଣପୁର ରେଞ୍ଜ ଅଧୀନ ମୟୂରଝାଲିଆ ହରିହରପୁର ଅଞ୍ଚଳର ବୋର୍ବରଝର ଜଙ୍ଗଲରେ ଅସୁସ୍ଥ ହାତୀକୁ ଟ୍ରାଙ୍କୁଲାଇଜ କରିଛି ନନ୍ଦନକାନନରୁ ଆସିଥିବା 5 ଜଣିଆ ଟିମ୍। ପ୍ରଥମେ ପେନ୍ କିଲର ଦିଆଯିବା ପରେ ହାତୀକୁ ଟ୍ରାଙ୍କୁଲାଇଜ କରିଛି ଟିମ୍। ଗତ 8 ଦିନ ହେଲା ବୋର୍ବରଝର ଜଙ୍ଗଲରେ ରହିଛି ଅସୁସ୍ଥ ହାତୀ। ହାତୀର ବାମ ଗୋଡ଼ରେ ଗଭୀର ଆଘାତ ଲାଗିଥିବାରୁ ଆହତ ଅବସ୍ଥାରେ 8 ଦିନ ହେଲା ବୁଲୁଥିଲା ଏ ହାତୀ। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ ଚେତିଛି ବନ ବିଭାଗ। ହାତୀକୁ ଟ୍ରାଙ୍କୁଲାଇଜ କରିବା ପରେ ଚିକିତ୍ସା ଆରମ୍ଭ ହୋଇଛି। ରଜନୀକାନ୍ତ ମିଶ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରଜନୀକାନ୍ତ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଯେଉଁ ଅସୁସ୍ଥ ହାତୀଟି ରହିଥିଲା ତାକୁ ବର୍ତ୍ତମାନ ସମୟରେ ଟ୍ରାଙ୍କୁଲାଇଜ କରାଯାଇଛି ଏବଂ ତାର ଚିକିତ୍ସା ଆରମ୍ଭ କରାଯାଇଛି। ହାତୀଟି କେବେଠୁ ଅସୁସ୍ଥ ରହିଥିଲା ଏବଂ ବର୍ତ୍ତମାନ ସମୟରେ ତାର ସ୍ୱାସ୍ଥ୍ୟାବସ୍ଥା ନେଇ ବନ ବିଭାଗର ଯେଉଁ ଡାକ୍ତରୀ ଟିମ୍ ରହିଛନ୍ତି ସେମାନେ କ'ଣ କହୁଛନ୍ତି?
ଦେଖନ୍ତୁ ସୌମ୍ୟା, ତ ଏଇ ଯୋଉ ଦନ୍ତା କଥା କହିବା, ଏ ଖୋର୍ଦ୍ଧା ବନଖଣ୍ଡ ରଣପୁର ରେଞ୍ଜ ଅଞ୍ଚଳରେ ଏ ଦନ୍ତାଟି ଅସୁସ୍ଥ ଭାବରେ ବୁଲୁଥିଲା। ଦୀର୍ଘ 8 ଦିନ ଧରି ଅସୁସ୍ଥ ଭାବରେ ବୁଲୁଥିବା ବେଳେ ବନ ବିଭାଗ ପାଖେ ଏଭଳି ଖବର ନଥିଲା କାହିଁକି? କାହିଁକି ନା 8 ଦିନ ପୂର୍ବରୁ ଯାହାକି ରଣପୁରରୁ 16 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ରାସ୍ତାରେ ସେ ହାତୀଟି ଚମ୍ପାପିଡି ପାଖେ ରାଜରାସ୍ତା ଉପରେ ଥିଲା, ଯାହାକି ବନ ବିଭାଗ ତାର ଜାଣିପାରିଥାନ୍ତା, ଯାହା ନିୟରେଷ୍ଟ ଗୋପାଳପୁର ରେଞ୍ଜ ମଧ୍ୟ ରହିଛି, ଆଉ ତା ପାଖରେ ମଧ୍ୟ ରଣପୁର ରେଞ୍ଜ ରହିଛି। ଏପଟ ବିଫୋର ଦେଖିବା ପାଇଁ ଗଲେ ତାର ଟାଙ୍ଗି ମଧ୍ୟ ରହିଛି। ତାର ଚତୁଃପାର୍ଶ୍ୱରେ ତିନି ପାର୍ଶ୍ୱରେ ବର୍ତ୍ତମାନ ତିନିଟି ରେଞ୍ଜ ରହିଥିବା ବେଳେ ବନ ବିଭାଗ ତାର ନିଦ ଭାବରେ ସେ ଶୋଇ ରହିଛି। ଯେତେବେଳେ ଆମ ଖବର ଯେତେବେଳେ ପ୍ରସାରଣ ହେଲା, ପ୍ରସାରଣ ପରେ ବନ ବିଭାଗ ଚେତିଲା ଏବଂ ଦୀର୍ଘ 4 ଦିନ ପରେ ଯେ ବନ ବିଭାଗ ଦୀର୍ଘ 8 ଦିନ ଧରି ବୁଲୁଥିବା ବେଳେ ଦୀର୍ଘ 4 ଦିନ ପରେ ବନ ବିଭାଗ ବର୍ତ୍ତମାନ ତେଜିଛି, ଯାହାକି ଯେଉଁ ଦନ୍ତା ହାତୀ ତାର ବାମ ଗୋଡରେ ସଂକ୍ରମଣ ହେଇଛି ଏବଂ ସେ ଅସୁସ୍ଥ ମଧ୍ୟ ଥିଲା। ସେ ଦୀର୍ଘ ଗୋପାଳପୁର ରେଞ୍ଜ କିମ୍ବା ଆମର ରଣପୁର ରେଞ୍ଜ, ଏଇ ରେଞ୍ଜ ଅଞ୍ଚଳର ଯାହା ରହିଛି ବୋକାଖାଇ ଜଙ୍ଗଲ, ହରିପୁର ଜଙ୍ଗଲ ଆଉ କାଞ୍ଚନ ଜଙ୍ଗଲ, ତାପରେ ଏବେ ବର୍ତ୍ତମାନ ମରୁଝଲିଆ ଏବଂ ହରିହରପୁରର ମଝିରେ ରହିଛି ଯେଉଁ ବର୍ବର ଜଙ୍ଗଲ, ସେ ଜଙ୍ଗଲ ଭିତରେ ଆଜି ଟ୍ରାଙ୍କୁଲାଇଜ କରିଛି। ତ ବନ ବିଭାଗ ଏଥିରେ ବନ ବିଭାଗର ଯୋଉ ଏସିଏଫ ଅଛନ୍ତି ଏସ୍ ଏସ୍ ମହାନ୍ତି, ତାଙ୍କ ଗୋଟେ ଟିମ୍ ମଧ୍ୟ ସେ ଆସିଛନ୍ତି ଏବଂ ଯାହା ଯୋଉ ଟ୍ରିଟମେଣ୍ଟ ଚାଲିଛି ବର୍ତ୍ତମାନ ହାତୀକୁ ନେଇକି, ବର୍ତ୍ତମାନ ଦନ୍ତାଙ୍କୁ ନେଇ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି। କିନ୍ତୁ ଟ୍ରିଟମେଣ୍ଟ କିଭଳି ଭାବରେ ହବ ତାର ସ୍ପେଶାଲ, ଯେହେତୁ ନନ୍ଦନକାନନର ଗୋଟେ 5 ଜଣିଆ ଟିମ୍ ଆସିଛନ୍ତି, କିନ୍ତୁ ତା ଭିତରେ ସ୍ପେଶାଲ ଟିମ୍ ରହିବା ନିହାତି ଜରୁରୀ। ଦନ୍ତା କିଭଳି ଭାବରେ ବଞ୍ଚିବ କିମ୍ବା କୌଣସି ଭାବରେ କେତେ ମାତ୍ରାରେ ଠିକ ସମୟ ଠିକ ତାଙ୍କୁ ଦନ୍ତାକୁ ଠିକ ଚିକିତ୍ସା କରାଯିବ, ତାହାର କେତେ ଦୂର ଦେଖାଯିବ ତାହା ମଧ୍ୟ କିଛି ସୂଚନା ଦେଉନାହାନ୍ତି ବନ ବିଭାଗ ପକ୍ଷରୁ। କିନ୍ତୁ ବର୍ବର ଜଙ୍ଗଲ ଭିତରେ ବର୍ତ୍ତମାନ ଦନ୍ତାର ଚିକିତ୍ସା ଚାଲିଛି।
ନିହାତି ଭାବରେ ବର୍ତ୍ତମାନ ସମୟରେ ଦନ୍ତାର ଚିକିତ୍ସା ଚାଲିଛି ଏବଂ ହାତୀକୁ ଟ୍ରାଙ୍କୁଲାଇଜ କରାଯିବା ପରେ ତାର ଚିକିତ୍ସା ଆରମ୍ଭ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ରଜନୀକାନ୍ତ ମିଶ୍ର।